ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଧଳପୁର ଗ୍ରାମ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଗାଁର ରାସ୍ତା ଆଜି ଫାଟି ଆଁ କରିଛି। ସୂଚନା ମୁତାବକ, ଧଳପୁର ଗ୍ରାମ ଶିଶୁବିଦ୍ୟାଳୟ ନିକଟରେ ଭୋଲ୍ଟ କମ୍ପାନୀର ଏକ କ୍ୟାମ୍ପ ସେଇଠାରେ ଅଛି ଏବଂ ଗ୍ରାମର ରାସ୍ତା ଦେଇ କମ୍ପାନୀର ଟନ ଟନ ଜିନିଷ ସବୁ ଯାଉଛି, ଯାହାଫଳରେ ରାସ୍ତାଟି ଫାଟି ଆଁ କଲାଣି। ଏ ବିଷୟରେ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ଏ ରାସ୍ତାଟି ସଦା ସର୍ବଦା ଚଳପ୍ରଚଳ ସ୍ଥାନ, ଛୋଟ ଛୋଟ ଛୁଆମାନେ ବିଶେଷ କରି ସେଠାରେ ଦେଖାଯାଆନ୍ତି ମଧ୍ୟ ଓ ଯେହେତୁ ନିକଟରେ ଏକ ବିଦ୍ୟାଳୟ ଅଛି, ସେଥିପାଇଁ ଅଭିଯୋଗ କରାଯାଇଥିଲା ଓ ସେମାନେ ମାନି ବିଶେଷ ଗାଡ଼ି ଚଳାଚଳକୁ ବନ୍ଦ କରିଥିଲେ। କିନ୍ତୁ ଆଜି ସକାଳେ ନିଜ ପ୍ରତିଶ୍ରୁତିକୁ ନ ମାନି ପୁଣି ଗାଡ଼ି ଚଳାଚଳ କରିଥିଲା। ଏହି କଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି ଓ ପରବର୍ତ୍ତୀ ସମୟରେ ସେମାନେ ଏହି ଗାଡ଼ି ଚଳାଚଳକୁ ନ ମାନିଲେ ସ୍ଥାନୀୟ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ମୋ ନାଁ ଶ୍ରୀ ପ୍ରଭାତ କୁମାର ନାଥ। ମୁଁ ଏଠି ଜଣେ ସ୍ଥାୟୀ ବାସିନ୍ଦା ଅଟେ।
ତ ଆଜି ଯେଉଁ ଅଭାବନୀୟ ଘଟଣା ଉପରେ ଆପଣ କ'ଣ କହିବେ?
ଆମ ଏ ରାସ୍ତାଟି ହେଉଛି ଗୋଟେ ଗ୍ରାମୀଣ ରାସ୍ତା। NH 45 55 ଠାରୁ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଗୋଟେ ଜାଭିୟର ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି। ଏଠିକି ଅନେକ ପିଲା ଆସୁଛନ୍ତି ପଢ଼ିବା ପାଇଁ। ବ୍ଲକ ଅଧ୍ୟକ୍ଷାଙ୍କ ଅନୁକମ୍ପାରୁ ଏବଂ ଆମ୍ଭେ ସାହିବାଲା କିଛି କିଛି ପଇସା ଦେଇ, ଦାନ ଦେଇ ଏହି ରାସ୍ତାଟିକୁ ଗୋଟେ ସିମେଣ୍ଟ ରାସ୍ତାରେ ପରିଣତ କରିଥିଲୁ। ଏ ରାସ୍ତାକୁ ବର୍ତ୍ତମାନ ଭୋଲ୍ଟାଜ କମ୍ପାନୀର ଜିନିଷପତ୍ର ଯେଉଁ ମାଲ ଲୋଡ଼ ଅବସ୍ଥାରେ ଆସି ଯେଉଁ ପାଇପ୍ ସବୁ ଗଦେଇଲା, ଆମ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଅଛି।
ତ ଏଇ ଯେଉଁ ନଷ୍ଟ ହେଲା, ତା ସମ୍ପର୍କରେ ଆପଣ କାହା ସୂଚନା ଦେଇଥିଲେ?
ଆମେ ଥାନାକୁ ଜଣାଇଥିଲୁ। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ପୋଲ୍ ଭାଙ୍ଗି ଦେଇଥିଲା ଏବଂ ଘର ଲାଇନ୍ ସବୁ କଟି ଯାଇଥିଲା ଏବଂ ଜଣ ଘରର ସମସ୍ତ ଇଲେକ୍ଟ୍ରିକ୍ ତାର ପୋଡ଼ି ଯାଇଥିଲା। ସେତେବେଳେ ବି ସେମାନେ ମରିଯାଇଥାନ୍ତେ। ତା ସତ୍ତ୍ୱେ ଥାନାକୁ ଜଣାଇଥିଲୁ। ଥାନାଟେ ଲେଖିକିରି ଆମେ ସମସ୍ତ ସାହି ବାସିନ୍ଦା ଲିଖିତ ଆକାରରେ ଦେଇଥିଲୁ ଯେ ଆମେ ଚାହୁଁନୁ ଏ ଭୋଲ୍ଟାଜ ଗାଡ଼ି ଯିବ।
ତାର କୌଣସି ସୁଫଳ ମିଳିଥିଲା କି?
ହଁ, ବିଗତ 4 ମାସ ହେଲା କୌଣସି ପ୍ରକାର ଗାଡ଼ି ଯାଉନଥିଲା।
ତ ଆଜି କ'ଣ ସମସ୍ୟା ହେଇଛି, ଆପଣମାନେ ସବୁ ରାସ୍ତା ଉପରେ?
ଏଇ ରାସ୍ତାରେ ଭୋଲ୍ଟେଜ୍ କମ୍ପାନୀର ବଡ଼ ବଡ଼ ଗାଡ଼ି ଯାଇକି ରାସ୍ତାକୁ ପୁରା ନଷ୍ଟ କରିଦେଉଛି। ଛୋଟ ଛୁଆ ସବୁ ଯାଉଛନ୍ତି, ସେମାନେ କିଛି ମାନୁନାହାନ୍ତି। ବଡ଼ ବଡ଼ ଭାରି ଯାନ। ଏ ରାସ୍ତା ବ୍ଲକ ଅଧ୍ୟକ୍ଷ ଆଉ ଆମ ଅନୁଦାନରେ ତିଆରି ହେଇଛି।
ତ ଏବେ ସମସ୍ୟା କ'ଣ ହେଇଛି?
ଏବେ ରାସ୍ତା ଭାଙ୍ଗୁଛି ଆଉ ଛୋଟ ପିଲା ସବୁ ରାସ୍ତାରେ ଯିବା ଆସିବା କରୁଛନ୍ତି।
ତ
ରାସ୍ତାକୁ
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛନ୍ତି?
ଗାଡ଼ି ରାସ୍ତା ବନ୍ଦ, ସେ ଗାଡ଼ି ଚଳାଚଳ ବନ୍ଦ ହଉ, ରାସ୍ତା ତିଆରି ହଉ।
ସାହୁ। କିନ୍ତୁ ଏ ରାସ୍ତାଟା ଭାଙ୍ଗିକିନା ପୁରା ଇଏ କରିଦେଇଛନ୍ତି, ପୋଲ ଫୋଲ ଖୁଣ୍ଟି ଫୁଟା ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଛୋଟ ଛୁଆ ଗୁଡ଼ା। କିନ୍ତୁ ମୋର ଦିନ ଗୋଟେ ନାତି ଆସିଥିଲା ରାସ୍ତାକୁ, କିନ୍ତୁ ଗାଡ଼ି ବାଲା ମାନେନି। ଆଉ ଟିକେ ହେଇଥିଲେ ଗାଡ଼ି ବି ଚାପି ଦେଇଥାନ୍ତା। କିନ୍ତୁ ମୁଁ ତାକୁ ଗାଡ଼ି ନେଇଗଲି, କିନ୍ତୁ ଗାଲୁ କଲେ ସେମାନେ ମାନୁନାହାନ୍ତି, ନେଇଯାଉଛନ୍ତି। ଆଉ କ'ଣ, ଆଜି ପୋଲିସ ବାଲା ଆସିକିନା ଧମକ କରିକିନା।
ଏବେ ଆପଣ କ'ଣ କ'ଣ ଚାହୁଁଛନ୍ତି ତେବେ?
ଯାଇଛନ୍ତି ଆଉ ଆମେ ଏ ରାସ୍ତାକୁ ଇଏ କରିନା, ଆମେ ଛାଡ଼ିବୁନି ବୋଲି କହୁଛୁ।
ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, NNS Odia.